ପୁରୀରେ ବର୍ଷିଲେ ବିଜେଡି ନେତା। ନବୀନଙ୍କୁ ଡରୁଛନ୍ତି ମୋହନ, ପ୍ରଭାତୀ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବି। ଅଖଚକ ବନ୍ଦ କରିଦେଲା ବିଜେଡି। ବିଜେପିର ବାଟ ବନ୍ଦ କରିବାକୁ ବିଜେଡିର ପ୍ଲାନ୍। ରାଜଧାନୀ ପରେ ପୁରୀରେ ଗର୍ଜିଲେ ବିଜେଡି ନେତା। ୬ ଘଣ୍ଟା ପାଇଁ ଅଖଚକ ସବୁ ବନ୍ଦ କରିଦେଲେ ନବୀନ। ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ପୁରୀ ବନ୍ଦ କରାଯାଇଥିଲା। ସକାଳୁ ସକାଳୁ ବିଜେଡି ନେତା ଓ କର୍ମୀ ରାସ୍ତାକୁ ଓହ୍ଲାଇ ଜୋରଦାର ପ୍ରତିବାଦ କରିଥିଲେ। ଆଉ ସରକାର ଏବଂ ପୋଲିସର ତଦନ୍ତ ଉପରକୁ ଆଙ୍ଗୁଳି ଉଠାଇଥିଲେ ବିଜେଡି ଦଳ। ଆଉ ଯେ ପର୍ଯ୍ୟନ୍ତ ଘଟଣାର ସତ୍ୟତା ନ ଜଣାପଡ଼ିଛି, ମୋହନ ସରକାର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଛାଡ଼ିବେନି ବୋଲି ଚେତାବନୀ ଦେଇଛି ଦଳ। କହିବାକୁ ଗଲେ କେଉଁଠି ନା କେଉଁଠି ବିରୋଧୀଙ୍କୁ ଡରୁଛନ୍ତି ସରକାର। କାରଣ ବଳଙ୍ଗା ପୀଡ଼ିତାଙ୍କ ଯେଉଁଦିନ ମୃତ୍ୟୁ ଘଟିଲା, ସେଦିନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ପୋଲିସ ଛାଉଣି ହୋଇଥିଲା। ଆଉ ଆଜି ନବୀନଙ୍କ ପୁରୀ ବନ୍ଦ ଦେଖି ଡରିଗଲେଣି ମୋହନ। ବିଜେଡି ରାଜରାସ୍ତାକୁ ଓହ୍ଲାଇଲେ ପରିସ୍ଥିତି କ'ଣ ହୁଏ, ଆଗାମୀ ଦିନରେ ଦେଖିସାରିଛି ଶାସକ ଦଳ। ଆଉ ଏବେ ବିଜେପିର ପୁରା ବାଟ ବନ୍ଦ କରିବାକୁ ପ୍ଲାନ୍ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହଁ ଆଜ୍ଞା, ଗତ ଜୁଲାଇ 19 ତାରିଖରେ ବଳଙ୍ଗା ପୀଡ଼ିତାଙ୍କ ଦେହରେ ନିଆଁ ଲାଗିଥିବା ବେଳେ 2 ତାରିଖରେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। 3 ତାରିଖ ବିଳମ୍ବିତ ରାତିରେ ପୈତୃକ ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ କର୍ମ କରାଯାଇ ପରଦିନ କବର ଦିଆଯାଇଥିଲା। ହେଲେ ଏତେ ଦିନ ପରେ ବି ପୋଲିସର ହାତ ଖାଲି। ଆଉ ପୀଡ଼ିତାଙ୍କ ମୃତ୍ୟୁ ଖବର ପରେ ଏଥିରେ କାହାର ସମ୍ପୃକ୍ତି ନଥିବା ପୋଲିସ କହିବା ପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପଟେ ଝିଅ ମରିଗଲା ପରେ ଚାପରେ ପୀଡ଼ିତାଙ୍କ ବାପା ନିଜର ମତ ପରିବର୍ତ୍ତନ କରିଛନ୍ତି। ଝିଅ ମାନସିକ ଚିନ୍ତା ପାଇଁ ଜୀବନ ନେଇଛି ବୋଲି କହିଛନ୍ତି। ହେଲେ ପୂର୍ବରୁ କ'ଣ ଜାଣିନଥିଲେ ପରିବାର ଲୋକେ? ତାହେଲେ କେମିତି ଏତଲା ଦେଲେ? ଏହି ପ୍ରଶ୍ନ ଏବେ ଉଙ୍କି ମାରୁଥିବା ବେଳେ ସରକାର ଜାଣିଶୁଣି ଦୋଷୀକୁ ଗିରଫ କରୁନାହାନ୍ତି ବୋଲି ବିଜେଡି ଦାବି କରିଛି। ତୁରନ୍ତ ଏହାର ସତ୍ୟାସତ୍ୟ ସାମ୍ନାକୁ ନ ଆସିଲେ ବିଜେଡିର ଆନ୍ଦୋଳନ ଜାରି ରହିବ ବୋଲି ମୋହନ ସରକାରଙ୍କୁ ଚେତାବନୀ ଦେଇଛି ବିଜେଡି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।